ଆମର ବିହନ ପକେଇଥିନୁ, ପାଣି ଫାଣି ବିହନ ବୋଇ ପାଣି ପକେଇଥିନୁ ବିହନ, ସେଥିରୁ ଉଠିଲାନି। ଯାହା ବି ବିହନ ହେଲା, ଯାହା ବି ତାପରେ ପାଣି ତ ହେଲାନି, ପାଣି ଫାଣି ବୋଇକି ଆମେ ରୋଇନୁ। ରୋଇଲା ପରେ ବି ତାପରେ ଏବେ ତ ଦେଖୁଛୁ ଆମର ଚେକଡ଼ି ପୋକ ଲାଗିଛି, ପୋକ ନାହିଁ। ତାପରେ ଆମର ବିଲରେ ବି ପାଣି ନାହିଁ। ପୁଣି କହୁଛନ୍ତି ବାତ୍ୟା ଆସିବ। ଦେଖନ୍ତୁ ଆମର କେଉଁ ଭଳି ଆମେ ଚଳିବୁ। ଆମର ତ ପରିସ୍ଥିତି ଧାନ ଫାନ ଆମେ ଅଭାବୀ ଲୋକ, ଆମେ ଚଳିବି କେମିତି? ଯାହା ହଉ ତୁମେ ବ୍ୟବସ୍ଥା କିଛି କରିବ। ଆଉ ଧାନ ପୁରା ନଷ୍ଟ ହେଇଯିବ, ଆମ ଧାନ ନାହିଁ, ଆମ ଚେକଡ଼ି ପୋକ ନାହିଁ କି ଟୋଟାଲ୍ ଧାନ ନାହିଁ ଆମର।
ଯାହା ବି ଅଛି, ଯଦି ବର୍ଷା ହେଲା କ'ଣ ଧାନ
ଟୋଟାଲ୍ ମିଳିବନି। ଚେକଡ଼ି ତୁମେ ଦେଖନ୍ତୁ, ଏବେ ଦେଖ, ଚେକଡ଼ି ପୋକ ନାକି ପୁରା ଧାନ ଅବସ୍ଥା ନାହିଁ, ଜଳିଗଲାଣି କୁଟା ସବୁ।
ଯେ ପାଣିପାଗର ସୂତ୍ରରେ ଆମେ ଜାଣିଲୁ ଯାହା ଯେ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ସେ ଅବସ୍ଥାର ଭଦ୍ରକ ଜିଲ୍ଲାକୁ ଯେଉଁ ରେଡ୍ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି, ତ ଯଦି ବାତ୍ୟା ହୁଏ, ଆମେ ଯେଉଁ ଧାନ ଚାଷ କରିଛୁ ସେ ଧାନ ଆମେ ତ କୁଟୁମ୍ବକୁ ମାରିକି ମରିଲା ଭଳି ଅବସ୍ଥାରେ ବି ଆମେ ପହଞ୍ଚିଛୁ। ଏ ଧାନ ଯଦି ପଡ଼ିଯିବ, ପାଣି ତାପରେ ଚାଲିଯିବ, ଏ ଧାନ ଡିସ୍କଲର ହେଇଯିବ, ମିଲର ମାନେ ଧାନ ନେବେ ନାହିଁ। ମିଲର ମାନେ ତ ଧାନ ବାଛିକି ମଞ୍ଜି ଅଗାଡ଼ି ଗୋଟେ ରଖିବେନି, 8-10 କିଲୋ କାଟି ଦେଉଛନ୍ତି। ଆମେ କ'ଣ କରିବୁ? ଚାଷୀଟା ଚାଷୀ କୂଳରୁ ମରିଯିବ, ଚାଷୀର ଉପାୟ କିଛି ନାହିଁ। ଯେ ଚାଷୀ ଯେଉଁ ଚାଷୀ ଆମେ ଯେଉଁ ଚକଡ଼ା ପୋକ ଲାଗିଥିଲେ ତାକୁ ବିଷ ପକାଇଲୁ, ତାପରେ ବି ଆମେ ଯେଉଁ ଇଏ ପାଣି ବୋଇଛୁ, ଇଏ କରୁଛୁ, ୟା ପରେ ଯଦି ପୁଣି ବର୍ଷା ହେଇଯିବ, ଆମର ସବୁ ଚାଲିଯିବ, ଜୀବନ ଚାଲିଯିବ, ଆମେ ଚାଷୀ ହାହାକାର ହେଇଯିବ। ଯେ ମୁଁ ଏକା ନୁହେଁ, ଶହ ଶହ ଚାଷୀ, ହଜାର ହଜାର ଚାଷୀ ଏଇ ଯେଉଁ ଭଦ୍ରକ ଜିଲ୍ଲାର ହାହାକାର ପଡ଼ିଯିବ।
ସେଇ କାରଣରୁ ସାର୍ ଆମେ ଦେଖୁଛୁ ପାକିଲା ଧାନ କିଛି ଅଛି, କିଛି କଞ୍ଚା ଧାନ, ପାଣି ବୋହିଲୁ, ବିଷ ପକେଇଲୁ, ଏହାର କ୍ଷୟକ୍ଷତି ଯାହା ହେବା କଥା ହେଉଛି। ତାପରେ ଏଇ ଯେଉଁ ବାତ୍ୟା କଥାଟା ଶୁଣିକି ଆମ ବେଶୀ ଭୟଭ୍ରାନ୍ତ ହେଉଛୁ। ତେଣୁକରି ପାକିଲା ଧାନ ଯଦି ଚାଲିଯାଏ ଆମେ ଆଉ କ'ଣ କରିବୁ? ଏ ତ ଲିଟର ମାନେ କେହି ନେବେନି କି ଧାନ ଡିସକଲର୍ ହେଇଯିବ। ତେଣୁ ଯେଉଁ ଦେନ କରଜ କରୁଛୁ ସୁଝିବୁ କେମିତି, କ'ଣ କରି ଛୁଆ ପିଲାଙ୍କ ମୁହଁରେ ଆହାର ଦେବୁ, ସେଇ ସମସ୍ୟାରେ ଆମେ ପଡ଼ି ରହିଛୁ। ତେଣୁ ସରକାର ସାହାଯ୍ୟ ଖୋଜୁ, କିଛି ଆମକୁ କରନ୍ତୁ।
ହେଲା କି ବର୍ଷା ହେଲା ଜୋରରେ, ଧାନର ଅବସ୍ଥା କ'ଣ ହେବ?
ଏ ଧାନ ସାରେ ଆଉ କେହି ନେବେନି, ଏ ଧାନକୁ ଆଉ କେହି ନେବେନି, ଏ ଧାନ କୌଣସି କାମରେ ବି ଆସିବନି।